ରାଜ୍ୟ ଶାସନର ମୁଖ୍ୟ ଯେମିତି ମୁଖ୍ୟମନ୍ତ୍ରୀ, ପ୍ରଶାସନର ମୁଖ୍ୟ ହେଉଛନ୍ତି ମୁଖ୍ୟ ଶାସନ ସଚିବ। ହେଲେ ରାଜ୍ୟରେ ମୁଖ୍ୟ ଶାସନ ସଚିବ ଏବେ ଠିକାରେ ନିଯୁକ୍ତି ହୋଇଛନ୍ତି। ତାଙ୍କର ଅବସର ହୋଇସାରିଥିଲେ ବି ତାଙ୍କ ଚାକିରି କାଳକୁ ବଢ଼ାଇ ମୁଖ୍ୟ ସଚିବ ଦାୟିତ୍ୱ ଦିଆଯାଇଛି। ବଡ଼ କଥା ହେଲା, ଦାୟିତ୍ୱ ନେବା ପୂର୍ବରୁ ସେ ଅନେକ ଦିନ ହେଲା ଓଡ଼ିଶାରେ ନଥିଲେ କି ସେ ଜଣେ ଓଡ଼ିଆ ଭାଷାଭାଷୀ ବ୍ୟକ୍ତି ନୁହନ୍ତି। ଠିକ୍ ସେହିପରି ପୁଲିସ ପ୍ରଶାସନର ମୁଖ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ କେନ୍ଦ୍ରୀୟ ଡେପୁଟେସନ ଅଧାରୁ ବନ୍ଦ କରି ରାଜ୍ୟରେ ପୋଲିସ ଡିଜି ଭାବେ ତାଙ୍କୁ ନିଯୁକ୍ତି କରାଯାଇଛି। ଓଡ଼ିଆ ଅସ୍ମିତା କହି ଆନ୍ଦୋଳନ ଆରମ୍ଭ କରିଥିବା ଏହି ବିଜେପି ପାଖରେ ଓଡ଼ିଶାରେ ପ୍ରଶାସନ ଚଳାଇବାକୁ ନା ପୁଲିସ ନା ସାଧାରଣ ପ୍ରଶାସନରେ ଓଡ଼ିଆ ଅଧିକାରୀ ନ ମିଳିବା ଚର୍ଚ୍ଚାକୁ ଏବେ ଖୋରାକ ଯୋଗାଇଛି। ଅବଶ୍ୟ ରାଜ୍ୟରେ ଭଲ ସରକାର ପ୍ରଚଳନ ପାଇଁ କେନ୍ଦ୍ର ସହ ତାଳମେଳର ଆବଶ୍ୟକତା ରହିଛି। କିନ୍ତୁ ପ୍ରତିଟି ମାମଲାରେ କେନ୍ଦ୍ରର ପରାମର୍ଶ ଏବେ ହସ୍ତକ୍ଷେପ ସଦୃଶ ପରିଲକ୍ଷିତ ହୋଇଛି। ଏଥିରେ ଦୋଷ କାହାର ବୋଲି ଯଦି ପ୍ରଶ୍ନ କରାଯାଏ, ଉତ୍ତରରେ ପୁଣି ଏକ ଓଡ଼ିଆ ଢଗ ସାମ୍ନାକୁ ଆସିବ, ତାହା ହେଲା, ହାତର ସୁନା ଯଦି ଭେଣ୍ଡି, ତେବେ କହିବି କାହାକୁ।